ଏଠି ଆପଣମାନେ ଦେଖିପାରୁଥିବେ ତୁଳାରେ କେମିତି ସୂତା ବାହାର କରୁଛନ୍ତି। ଏପଟେ ଦେଖନ୍ତୁ, ରାଧାକୃଷ୍ଣ ସବୁ ମାଟିରେ କେତେ ସୁନ୍ଦର ସୁନ୍ଦର ତିଆରି ହେଇ ଚାଲିଛି। ଏପଟେ ଆମର ପେପର କ୍ରାଫ୍ଟରେ ଦେଖନ୍ତୁ କୋଉ ଭଳିଆ ବନେଇଛନ୍ତି, ନିଜ ହାତରେ ସେମାନେ ବନଉଛନ୍ତି। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଏବେ ପହଞ୍ଚି ଯାଇଛୁ, ଦେଖନ୍ତୁ, ଖଦି ମହୋତ୍ସବ 2024। ଆମେ ଏବେ ପହଞ୍ଚି ଯାଇଛୁ ଖଦି ମେଳାରେ, ଯେଉଁଟା ଅଛି ଖ୍ରୀଷ୍ଟିଆନ ସାହି ବିଜୁ ପଟ୍ଟନାୟକ ଛକ ପାଖରେ। ଖ୍ରୀଷ୍ଟିଆନ ସାହି ଗ୍ରାଉଣ୍ଡରେ ପଡ଼ିଛି ଖଦି ମହୋତ୍ସବ 2024ରେ। ଏଇ ଖଦି ମହୋତ୍ସବ 6 ଫେବୃଆରୀରୁ ଆରମ୍ଭ ହେଇଗଲାଣି, 15 ଫେବୃଆରୀ ଯାଏଁ ରହିବ। ଚାଲନ୍ତୁ ଆମେ ଏବେ ଦେଖିବା। ଏଇଠି ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ହେଇଛି ମାଟିରେ ସବୁ ତିଆରି ରାଧାକୃଷ୍ଣ। ଏପଟର ରାମ ସୀତା ବି ଦେଖନ୍ତୁ, ଉପରେ ରାଧାକୃଷ୍ଣ। ବହୁତ ସୁନ୍ଦର ସୁନ୍ଦର ଛୋଟ ଛୋଟ କାମ ହେଇଛି। ସେପଟରେ ରାଜା ରାଣୀ ବସିଛନ୍ତି। ଏପଟେ ଦେଖିପାରୁଥିବେ ଶାଢ଼ୀ ସବୁ ନିଜ ହାତ ତିଆରି ଶାଢ଼ୀ, ଆଉ ବହୁତ ପ୍ରାଇସ୍ ଏଠି। ଏଇ ଶାଢ଼ୀଟା ଭଲ ଲାଗୁଥିଲା, ମୁଁ ଦେଖିଲି, ଦେଖି ପ୍ରାଇସ୍ ପଚାରିଲା ବେଳକୁ କେତେ ନା 12,000। ବହୁତ ପ୍ରାଇସ୍, କିନ୍ତୁ ଯେହେତୁ ସେମାନେ ନିଜ ହାତରେ ତିଆରି କରୁଛନ୍ତି ସେଥିପାଇଁ। ଆଉ ଆପଣମାନଙ୍କୁ ସବୁ ବୁଲେଇକି ଦେଖାଉଛି, ଆପଣମାନେ ସେମିତି ଭିଡ଼ିଓରେ ଯୋଡ଼ି ହେଇ ରହିଥାନ୍ତୁ। ଏପଟେ ଆମର ଚାଲନ୍ତୁ ଦେଖିବା ତୁଳାରେ କେମିତି ସୂତା ବାହାରୁଛି। ଆଗରେ ଦେଖନ୍ତୁ, ଏଇ ବଣ୍ଡଲ ଗୁଡ଼ା ସବୁ ତୁଳା। ଏଇ ଯେଉଁ ତିନିଟା ସାଇଡ଼୍ରେ ହେଇଛି ଦେଖନ୍ତୁ, ତିନିଟା, ସେ ସରୁ ସରୁ ସୂତା ସବୁ ବାହାରୁଛି। ଏଇଗୁଡ଼ା ସବୁ ସାମ୍ନାରେ ଯେଉଁ ତୁଳା, ତାକୁ ଏମିତି ମାଉସୀମାନେ ତାଙ୍କ ମେସିନ୍ରେ ବୁଲେଇଲା ପରେ ସେ ସରୁ ସରୁ ସୂତା ବାହାରୁଛି। ଏ ଦେଖନ୍ତୁ, ଏପଟେ ଦେଖନ୍ତୁ ଶାଢ଼ୀ।
I love ଖଦି ମହୋତ୍ସବ।
ଆମେ ସମସ୍ତେ ବୁଲିକି ଏନ୍ଜୟ କରୁଛୁ, ଆପଣମାନେ ଖାଲି ଦେଖନ୍ତୁ ଘରେ ବସିକି।
ଏଇଠି ଦେଖିପାରୁଥିବେ I love ଖଦି।
ଏଇ ସପ୍ଟା ଭଲ ଅଛି ତ।
ଏଗୁଡ଼ା ସବୁ ଓନି।
କୋଉଟା ଉନି? ଏଇ ବା ଏଇଟା ତୁ ପିନ୍ଧିନୁ ଏମିତି ଗୋଟେ ପିଙ୍କ କଲର ତୋର ନାହିଁ? ଏଇ କଲର ଏକ୍ଜାକ୍ଟ ଅଛି।
ଏବେ ଟିକେ ଅଛି 500 କଣ ଟିକେ।
କଟନ 2 ପିସ୍କୁ 500 ଟଙ୍କା ମାତ୍ର। ଏଇଟା ଟ୍ରାଉଜର ୱିଥ୍ ଟ୍ରାଉଜର, ସେଟା 2 ପିସ୍ କି 500 ଟଙ୍କା।
ଏପଟେ ଦେଖନ୍ତୁ, ଛୁଆ ବଡ଼ଙ୍କ ପାଇଁ କେତେ ସୁନ୍ଦର ସୁନ୍ଦର ଡ୍ରେସ୍। ଏଇଠି ଆପଣମାନେ ଦେଖନ୍ତୁ, କେତେ ଲଙ୍ଗ ଲଙ୍ଗର ଓନି ଆଉ ଶାଢ଼ୀ ସବୁ, କେତେ ଭେରାଇଟିର ଶାଢ଼ୀ ସବୁ ଅଛି ଦେଖନ୍ତୁ। ଏଠି ଆପଣମାନେ ଦେଖିପାରୁଥିବେ ନିଜ ହାତରେ ସବୁ ତିଆରି ଫୁଟଣ ଆଉ ଆମର ସୋରିଷ, ଜିରା, ଏପଟେ ଆମର ପାଳୁଅ, ଏପଟେ ଡାଲି, ଡାଲଚିନି ଏସବୁ। ଆଉ ଚାଲନ୍ତୁ ସେପଟେ ଦେଖିବା ସବୁ କ'ଣ ଆଚାର, ସବୁ ପ୍ରକାର ଆଚାର ଏଠି। ଗନ୍ଧମାଳା ହଳଦୀ ବି, ହଳଦୀ, ବଢ଼ି, ପାମ୍ପଡ଼ ଏସବୁ। ଚାଲନ୍ତୁ ସେପଟେ ଦେଖିବା, ଏସବୁ କଂସାର ବାସନ ସବୁ କଂସା ଉପରେ।
କେନ୍ଦୁଝର କୋଉ ଜାଗାରେ ଆପଣଙ୍କର ଦୋକାନ ଅଛି? କୁହନ୍ତୁ, ଆମେ ତ ବଡ଼ବିଲ କେନ୍ଦୁଝର ଯାଉଛୁ, ନହେଲେ ସେଠି ବି ଭିଜିଟ୍ କରିଦେବୁ। ନମ୍ବର ହଁ।
ଗୋଟେ ସବୁ ଭେରାଇଟିର ଧୂପ,
ଖାଲି ବାଛି ସେମିତି।
ସବୁ ପ୍ରକାର ଧୂପ ପାଇବେ।
ଆମେ ଗୋଟେ ନେଇକି ଫସିଗଲେନି କି?
ଚାଲ ସେପଟେ ଦେଖିବା କାଠ।
ହଁ।
ଧୂପ ତ ଏପଟେ ବି ସବୁ କାଠର ସବୁ ଜିନିଷ ରଖିଛନ୍ତି, କାଠ ଷ୍ଟିଲରେ।
ଏଇ ସେଇଟା କେତେ ଆସିବ କର୍ଣ୍ଣରଟା?
ଏଇପଟେ ଚାଲନ୍ତୁ ଲେଦର କ୍ୟାବିନେଟ୍ ଦେଖିବା।
ବ୍ରାଉନଟା, ହଁ।
एक महीने की दवा बना देता हूँ दीदी, मगर 10 दिन के अंदर फायदा बतला दूंगा दीदी। ये आयुर्वेदिक चीज़ है, नेचुरल चीज़ है दीदी, इसमें कोई केमिकल वगैरह नहीं है दीदी।
ଘରେ ନେଇ।
ଏଠି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ବ୍ୟାଗ୍ ସବୁ ଟଙ୍ଗା ହେଇଛି। ସବୁ ପ୍ରକାର ବ୍ୟାଗ୍, ଏପଟେ ଆଚାର, ପାମ୍ପଡ଼, ଆଚାର। ଏଇଠି ଦେଖନ୍ତୁ ସବୁ ସମ୍ବଲପୁରୀ ପ୍ୟାଟର୍ନର ଶାଢ଼ୀ ଆଉ କପଡ଼ା ବି।
ଏଟା ମେନ୍, ଆଉ ଗୋଟେ ମେନ୍ ଗେଟ୍, ଦିଟା ଗେଟ୍। ହୁଁ।
ଏପଟେ ସବୁ ଆମର ଗାମୁଛା, ଖଦି, ଲୁଙ୍ଗି।
କ୍ଲୋଜ୍ ନା। ଦେଖନ୍ତୁ, ବ୍ରାଉନ୍ ରାଇସ୍ ବହୁତ କଷ୍ଟରେ ମିଳେ।
ନାଇଁ।
ଏଇଟା ଦେଖ, ଏଇଟା 300 ତ 100।
ସେଠି ମେଳାରେ ଖୋଜୁଛି, ଭାବୁଛି ହଜିଗଲେ। ଦେଖନ୍ତୁ, ଏପଟେ ସିଏ ତାଙ୍କର କାମରେ ବ୍ୟସ୍ତ, ନିଜେ ନିଜେ ସେଲ୍ଫି ନେବାରେ ଏପଟେ ବ୍ୟସ୍ତ।
ଏଇ ମଝିରେ ଚେୟାର ଛାଡ଼ିଦେଲେ, ବେତ ଚେୟାର, ବେତ ଚାଙ୍ଗୁଡ଼ି ସବୁ ଥିଲା।
ଚାଲୁନ, ଏଠି ସବୁ ବେତ ଜିନିଷ ଦେଖିବା ଚାଲୁନ।
ଆସିବା କଥା।
ଏଇଟା ଭଲ ହବ ନା ଜଣଙ୍କ ପାଇଁ? ଏଇ ଚାଙ୍ଗୁଡ଼ି, ଚାଙ୍ଗୁଡ଼ି ଭାଇ, ଚାଙ୍ଗୁଡ଼ି କେତେ? ଏ ବେତ ଚାଙ୍ଗୁଡ଼ି ଖୋଜୁଥିଲୁ ନା? ଏଇ ଚାଙ୍ଗୁଡ଼ି ଖୋଜୁଥିଲି ନା?
ହୁଁ।
ଏଇଟା 350 ଟଙ୍କା ଆସିବ, 300 ଆସିବ।
ଏତେ ରେଟ୍ କଣ ଏଠି? କଣ ବାହାର ଦୋକାନ ଅପେକ୍ଷା ଏଠି କଣ ଅଧିକା ରେଟ୍?
ଏଇଠି ଆପଣମାନେ ଦେଖିପାରୁଥିବେ ପେପର କ୍ରାଫ୍ଟରେ ତିଆରି କରା ଚାଲିଛି। ଏମାନେ ଆସିଛନ୍ତି କେଉଁଝର ଆନନ୍ଦପୁରରୁ। ସାମ୍ନାରେ ଦେଖନ୍ତୁ ଷ୍ଟେଜ। ଆଉ ଆମର ଏବେ ତ ବୁଲିବା ସରିଗଲା। ଆପଣମାନଙ୍କୁ ଖଦି ମହୋତ୍ସବ କେମିତି ଲାଗିଲା, ଆପଣମାନେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଦ୍ୱାରା ଜଣାଇବେ। ଆପଣମାନେ ବି ଆସନ୍ତୁ, ବୁଲିକି ଯିବେ। ରହିଲୁ, ବାଏ ବାଏ, ଜୟ ଜଗନ୍ନାଥ।